ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ମାଗଣାରେ ଆପଣମାନେ ରାସନ ପାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ 20ଟି କାରଣ ପାଇଁ ଆପଣଙ୍କର ରାସନ କାର୍ଡ଼ କଟିପାରେ। ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କର ରାସନ କାର୍ଡ଼ ମଝିରେ ମଝିରେ କଟାଯାଉଛି, କାରଣ ସେମାନେ ଅଯୋଗ୍ୟ। ତ କ'ଣ ସବୁ ଜିନିଷ ଥିଲେ ଅଯୋଗ୍ୟ, ଚାଲନ୍ତୁ ଡିଟେଲ୍ସ ଦେଖିଦେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ପରିବାରର ଆୟ ଯୋଗ୍ୟତା ଠାରୁ ଯଦି ଅଧିକ, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିବ। ଯଦି ଆପଣଙ୍କର ଇନକମ୍ ଭଲ ହେଉଛି, ମାସିକ ଗାଁରେ ରହିକି ଯଦି 10ରୁ 15 ହଜାର ହେଇଯାଉଛି, ସହରରେ 20,000 ଭିତରେ ହେଇଯାଉଛି, ତାହେଲେ ଆପଣମାନେ ତାଠାରୁ ଅଧିକା ଯଦି ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିବାର ଚାନ୍ସେସ୍ ଅଛି। ତାପରେ ହେଉଛି ଭୁଲ କିମ୍ବା ଜାଲିଆତି ସୂଚନା ଦେଇ ରାସନ କାର୍ଡ଼ କରିଥିବା। ବହୁତ ସାରା ହିତାଧିକାରୀ ଭୁଲ ତଥ୍ୟ ଦେଇକି ରାସନ କାର୍ଡ଼ ହାତେଇଛନ୍ତି। ଯେତେବେଳେ ଯାଞ୍ଚ ହେବ, ସେମାନଙ୍କର ନାଁ ମଧ୍ୟ କଟିପାରେ। ଆଉ ବିଭିନ୍ନ କ୍ଷେତ୍ରରେ ଯାଞ୍ଚ ମଧ୍ୟ ହେଉଛି, ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତୃତୀୟରେ ରହୁଛି ଏକ ବ୍ୟକ୍ତିଙ୍କ ନାଁରେ ଦୁଇଟି ରାସନ କାର୍ଡ଼। ଏମିତି ବି ହେଉଛି, ବହୁତ ସାରା ଏକ ବ୍ୟକ୍ତି କିନ୍ତୁ ଦୁଇ ଦୁଇଟା ରାସନ କାର୍ଡ଼ ମଧ୍ୟ ହାତେଇଛନ୍ତି। ପୂର୍ବରୁ ସବୁ ଏତେ ଯାଞ୍ଚ ହେଉନଥିଲା, ଯିଏ ଯିଏ ହାତେଇଛନ୍ତି ନେଉଛନ୍ତି। ତାପରେ ହେଉଛି ଆଧାର ସହିତ eKYC ନ କରିବା। ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣଙ୍କର 100% ରାସନ କାର୍ଡ଼ କଟିଯାଉଛି। ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡ଼ କଟିଯାଉଛି, ଦିଆଯାଉନାହିଁ। ପରିବାରର ସମସ୍ତ ସଦସ୍ୟ eKYC ସମ୍ପୂର୍ଣ୍ଣ ନ ହେବା। ତ ଦେଖନ୍ତୁ, ରାସନ କାର୍ଡ଼ରେ ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର eKYC ସମ୍ପୂର୍ଣ୍ଣ ହେବା ଜରୁରୀ। ଯଦି ନ ହେବ, ରାସନ କାର୍ଡ଼ ମଧ୍ୟ ଆପଣଙ୍କ କଟିଯିବ। ଦୀର୍ଘ ସମୟ ଧରି ରାସନ ନ ଉଠାଇବା। ବହୁତ ସାରା ଲୋକ 6 ମାସ ଖଣ୍ଡେ କି ବର୍ଷେ ଯଦି ହେବ ରାସନ ନ ଉଠେଇବେ, ତାହେଲେ ରାସନ କାର୍ଡ଼ଟି ଅଟୋମେଟିକ୍ ଆପଣଙ୍କର ବନ୍ଦ ହେଇଯିବ। ତାପରେ ଆଉ ରାସନ ଆପଣଙ୍କୁ ମିଳିବ ନାହିଁ। ପରିବାର ସ୍ଥାୟୀ ଭାବେ ଅନ୍ୟ ରାଜ୍ୟକୁ ଚାଲିଯିବା। ଯଦି ଆପଣମାନେ ସ୍ଥାୟୀ ଭାବେ ଅଲଗା ରାଜ୍ୟକୁ ଚାଲିବେ, ସେଠି ମଧ୍ୟ ରାସନ ଉଠେଇବେନି। ବା ଆପଣମାନେ ଗରିବ ଥିଲେ, ତାପରେ ଧନୀ ହେଇଗଲେ, ଆଉ ରାସନ ଫାସନ ଆନତେ ଯାଉନାହାନ୍ତି, ଅଲଗା କୁଆଡ଼େ ଯାଇକି ଜବ୍ ଫବ୍ କଲେ, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଠିକ୍ ଅଛି। ଠିକଣା ପରିବର୍ତ୍ତନ ହେଲେ ରାସନ କାର୍ଡ଼ ମଧ୍ୟ ଠିକଣା ମାନେ କଟିଯାଇପାରେ। ଠିକଣା ପରିବର୍ତ୍ତନ ହେଲେ। ପରିବାରର ସମସ୍ତ ସଦସ୍ୟଙ୍କ ମୃତ୍ୟୁ ହୋଇଯିବା। ଯଦି ପରିବାରର କିଛି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁମାନେ ମୃତ୍ୟୁ ହୋଇଗଲେ ସେମାନଙ୍କ ନାଁ କଟିଯିବ। ଯଦି ସମସ୍ତେ ସମସ୍ତଙ୍କ ନାଁ କଟିଯିବ। ଡୁପ୍ଲିକେଟ୍ କିମ୍ବା ନକଲି ରାସନ କାର୍ଡ଼ ଧରା ପଡ଼ିବା। ଡୁପ୍ଲିକେଟ୍ ରାସନ କାର୍ଡ଼ ଯଦି ଧରା ପଡ଼ୁଛନ୍ତି, ନାଁ ମଧ୍ୟ କଟିବ। ସରକାରୀ ଯାଞ୍ଚରେ ଅଯୋଗ୍ୟ ପ୍ରମାଣିତ ହେଲେ। ଯଦି ବିଭିନ୍ନ ସମୟରେ ସରକାରୀ ଯାଞ୍ଚ ହୁଏ, ଯଦି ସରକାରୀ ଯାଞ୍ଚରେ ଯଦି ଆପଣମାନେ ଅଯୋଗ୍ୟ ପ୍ରମାଣିତ ହେଉଛନ୍ତି, ତାହେଲେ ମଧ୍ୟ ଏହି କ୍ଷେତ୍ରରେ ଆପଣଙ୍କର ନାଁଟି କଟିଯିବ। ବାବୁ ନ୍ୟୁଜ୍ କହୁଛୁ ଭାଇ। ତାପରେ ଅପଡେଟ୍ ରହୁଛି, ଆଧାର ନାମ କିମ୍ବା ପରିବାର ବିବରଣୀରେ ବଡ଼ ଅସଙ୍ଗତି ଥିଲେ। ଦେଖନ୍ତୁ, ଆଧାରର ନାଁ ଯଦି କିଛି ଏପଟ ସେପଟ ଥିବ, ଆଧାର ନାଁ ମିସମ୍ୟାଚ୍ ଖାଉଥିବ, ପରିବାର ସଦସ୍ୟ ଯଦି ମିସମ୍ୟାଚ୍ ଖାଉଥିବେ, ତାହେଲେ ମଧ୍ୟ ଏଠି ଆପଣଙ୍କର କଟିଯିବ। ଏକ ବ୍ୟକ୍ତିର ଏକାଧିକ ପରିବାରରେ ନାଁ ଥିବ, ମାନେ ଗୋଟେ ବ୍ୟକ୍ତିର ନାମ ରାସନ କାର୍ଡ଼ ୟା ରାସନ କାର୍ଡ଼ରେ ଥିବ, ତା ରାସନ କାର୍ଡ଼ରେ, ଏମିତି ମଧ୍ୟ ବହୁତ ସାରା ହେଇକି ରାସନ ଉଠାଉଛନ୍ତି। ଏ କ୍ଷେତ୍ରରେ ମଧ୍ୟ ରାସନ କାର୍ଡ଼ କଟିଯିବ। ଭୁଲ ଡକୁମେଣ୍ଟ ଦାଖଲ କରିକି ରାସନ କାର୍ଡ଼ ହାତେଇଥିଲେ ରାସନ କାର୍ଡ଼ କଟିବ। ଯୋଗ୍ୟତା ବଦଳିଯିବା, ଉଦାହରଣ ସ୍ୱରୂପ ଅଯୋଗ୍ୟ ଶ୍ରେଣୀକୁ ଯିବା। ତାପରେ ହେଉଛି ସ୍ୱଚ୍ଛତାରେ ରାସନ କାର୍ଡ଼ ସରେଣ୍ଡର କରିବା, ସ୍ୱଚ୍ଛରେ ସ୍ୱ ଇଚ୍ଛାରେ। ଠିକ୍ ଅଛି। ବହୁତ ସାରା ହିତାଧିକାରୀ ସ୍ୱ ଇଚ୍ଛାରେ ରାସନ କାର୍ଡ଼ ସରେଣ୍ଡର କରିଦେଉଛନ୍ତି, ଭଲ କଥା। ଯଦି ଆପଣମାନେ ସ୍ୱ ଇଚ୍ଛାରେ କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିବ। ତାପରେ ହେଉଛି ଜିଲ୍ଲା କିମ୍ବା ରାଜ୍ୟ ସ୍ତରରେ ଡାଟା ଯାଞ୍ଚରେ ଭୁଲ ଧରା ପଡ଼ିଲେ ମଧ୍ୟ ରାସନ କାର୍ଡ଼ କଟିବ। ନିୟମ ବିରୋଧୀ ଭାବେ ରାସନ କାର୍ଡ଼ର ବ୍ୟବହାର କଲେ ରାସନ କାର୍ଡ଼ କଟିବ। ପରିବାର ସୂଚନା ମାନେ ଅଦ୍ୟତନ ନ କରିବାରୁ ରେକର୍ଡ଼ ଅସଙ୍ଗତି ସୃଷ୍ଟି କରେ। ପରିବାରର ସୂଚନା ସବୁବେଳେ ଅପଡେଟ୍ କରିଥିବେ। ଯେକୌଣସି ବ୍ୟକ୍ତିର ମୃତ୍ୟୁ ହେଲା, ତାର ନାଁ କଟିବ। କି ଝିଅ ବାହାହେଇକି ପଳେଇଲା, ତାର ନାଁ କଟିବ। ଯଦି ଏଇସବୁ ଅପଡେଟ୍ ନ କରିବେ ମଧ୍ୟ ରାସନ କାର୍ଡ଼ କଟିଯିବ। ସରକାରୀ ନିୟମ ଅନୁଯାୟୀ ଅନ୍ତିମ ଯାଞ୍ଚରେ ଯଦି ଅଯୋଗ୍ୟ ଘୋଷିତ ହେବେ, ତାହେଲେ ମଧ୍ୟ ନାଁ କଟିଯିବ। ଏଭଳି ବହୁତ ସାରା ଚେକିଂ ଅଛି। ଯେତେବେଳେ ଚେକ୍ ହୁଏ, ବହୁତ ସାରା ହିତାଧିକାରୀଙ୍କର ନାଁ କଟିଥାଏ। ବିଶେଷ କରି ଯେଉଁମାନେ ମୃତ୍ୟୁ ହୋଇଯାଇଛନ୍ତି, ସେମାନଙ୍କ ନାଁ ଫାଇନାଲ୍ କଟିଯାଏ। ତା ସହିତ ଯେଉଁମାନେ ଅଯୋଗ୍ୟ ଧନୀ ଶ୍ରେଣୀର ଲୋକ, ସେମାନଙ୍କ ନାଁ କଟିଯାଏ। ତ ଏଇଭଳି ବିଭିନ୍ନ ଯୋଗ୍ୟତା ଯାଞ୍ଚ କରିକି ଯଦି ଆପଣଙ୍କ ଘରେ କିଏ ପେନସନ୍ ପାଉଛନ୍ତି ବା କି ସରକାରୀ ଚାକିରିଆ ଅଛନ୍ତି, ସେଇ କ୍ଷେତ୍ରରେ ମାନେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଆପଣଙ୍କ ଯଦି କୋଠା ଘର ଅଛି, ଫୋର୍ ହ୍ୱିଲର୍ ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ରାସନ କାର୍ଡ଼ କଟିଯିବ। ତ ଏଇପରି ବହୁତ ସାରା ଜିନିଷ ଅଛି ଯେଉଁଟା ଚେକିଂ ହେଇଥାଏ ରାସନ କାର୍ଡ଼ ଯୋଗ୍ୟତା ଯାଞ୍ଚ ବେଳେ। ଯଦି ଏଇସବୁ ଧରା ପଡ଼ିବେ, ତାହେଲେ 100% ରାସନ କାର୍ଡ଼ ଆପଣଙ୍କର କଟିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.